ଶବ ତବ ସହାୟ ସର୍ବଶୁଭେ ରାଜସ୍ୟ ଯଜ୍ଞ ହୋଇଲା ସମ୍ପୂର୍ଣ୍ଣ, କିନ୍ତୁ ପିତା ମୋର ଲଭିଲେ କି ମୁକ୍ତି?
ଧର୍ମରାଜ, ଧର୍ମ ଉଦିତ ହେଲେ ପିତୃଲୋକ ନିଶ୍ଚୟ ପାଇଥାନ୍ତେ ମୁକ୍ତି।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବଶ୍ରୀ, ଆସନ ଗ୍ରହଣ କରନ୍ତୁ। କୁହନ୍ତୁ, ସ୍ୱର୍ଗପୁର ସମ୍ବାଦ କଣ?
ଦୁଃସମ୍ବାଦ ଧର୍ମରାଜ।
ଦୁଃସମ୍ବାଦ?
ସ୍ୱର୍ଗପୁରେ ସର୍ବଦେବତାଙ୍କୁ ନେଇ କରିଥିଲେ ସଭା। ତୁମ ପିତା ପଣ୍ଡୁରାଜା ମଧ୍ୟ ସଭାରୁ କିଛି ଦୂରରେ ରହି ମୋତେ ଡାକି କହିଲେ, ଏତିକି କହିବ ଯୁଧିଷ୍ଠିରଙ୍କୁ, ସେ କରିବ କାମ୍ୟକ ଶ୍ରାଦ୍ଧ, ତେବେ ଯାଇ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବେ ସେ, ଆଉ ବସିବେ ସଭାରେ।
ହେ ଦେବଶ୍ରୀ, ପିତାଙ୍କ ଆଦେଶ ଶୁଣି ହଜିଯାଏ ମୋର ଜ୍ଞାନ, ବାଣ ଚକ୍ରାଏ ପରି ଘୁରିଯାଏ ମସ୍ତିଷ୍କ। କୁହନ୍ତୁ ମୁନି ଶ୍ରେଷ୍ଠ, କି ଉପାୟ ହୋଇବ ସେ କାମ୍ୟ ଶ୍ରାଦ୍ଧ?
ଶୁଣ ଧର୍ମରାଜ, ଗଣ୍ଡା ଏକ ମାରି ଆଣି ସୁଯତ୍ନେ ପିତୃଲୋକେ ସମର୍ପିବ ଆନନ୍ଦ ମନରେ, ତେବେ ଯାଇ ପାପ ଦୋଷରୁ ମୁକ୍ତି ହେବେ ସେ, ଆଉ ବସିବେ ଜନଙ୍କ ସଭାରେ। ତା ନହେଲେ ଆଉ କିଛି ଉପାୟ ନାହିଁ ଧର୍ମରାଜ। ହଁ, ଆଉ କିଛି ଉପାୟ ନାହିଁ। ମୁଁ ଆସୁଛି ଧର୍ମରାଜ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମ ନାରାୟଣ।
ପାର୍ଥ, ଯାଅ ବେଗେ ଗଣ୍ଡା ଏକ ମାରିଆନ, ପିତୃ ଶ୍ରାଦ୍ଧ ସମାନ ଦଣ୍ଡରୁ ପିତାଙ୍କୁ କରାଇବ ମୁକ୍ତି।
ଯାଉଛି ଦେବ, ଅନୁସନ୍ଧାନ କରି ମାରି ଆଣିବି ଏକ ଖଣ୍ଡା ଯିବ।
ଯା ତୁ ବେଗେ, ତୁ ଫେରି ଆସିବା ପର୍ଯ୍ୟନ୍ତ ତୋ ପଥକୁ ଆମେ ଚାହିଁ ରହିଛୁ।
ତେବେ ଦିଅଗ ବିଦାୟ।
ଯା ତୁ ଜଲ୍ଦି। ଆସ ଏ କେଶବ, ଆସ ଭାଇମାନେ।
ତଥାପି ପ୍ରାପ୍ତ ନ ହୋଇଲା ଗଣ୍ଡା ଜୀବେ ଗଣ୍ଡା ଜୀବେ। ତେବେ କଣ ବ୍ୟର୍ଥ ହବ ଧର୍ମଙ୍କ ସର୍ବାୟୋଜନ? ପିତୃଶ୍ରାଦ୍ଧ ପାଇଁ ଗଣ୍ଡା କରି ଅନ୍ୱେଷଣ, ଛିନ୍ନ ବିଚ୍ଛିନ୍ନ ଶାନ୍ତ କ୍ଳାନ୍ତ ଅବଶ୍ୟ ଶରୀର। ଏଇ ଯେ ଦୁଶୁଛି କୈଳାସ କନ୍ଦର, ଯାଉଛି ସେଇ ବନ ଉଦ୍ୟାନ ବୋଲି ଖୋଜି ନେବି ଗଣ୍ଡା ଯିବେ ଏକ।
ଆଜି ମୋର ଜନ୍ମଦିନ। ମା ଆଜି ମୋର ଅପେକ୍ଷାରେ ଚାହିଁ ରହିଥିବେ। କ'ଣ କରିବି, କିପରି ଯିବି? ଆରେ ଗଣ୍ଡା, ମହାନନ୍ଦେ ଡାଳପତ୍ର ଫୁଲ ଫଳ ଖାଇ ଏଇ ଝରଣା ନିକଟରେ ଥା, ମୁଁ ଅଳ୍ପ ସମୟ ମଧ୍ୟରେ ଆସୁଅଛି।
ଏଇ ତ ହର ଉଦ୍ୟାନ, ମଳୟ ଭାସି ଆସୁଛି ବହୁ ଦୂର ଦୂରାନ୍ତରରୁ। ପ୍ରଜାପତି ଉଡ଼ି ବୁଲେ ପୁଷ୍ପେ ପୁଷ୍ପେ ଦେଇ, କ୍ରୀଡ଼ନ୍ତି ଭ୍ରମରେ ଅଣୁ ଅଣୁ ଦାନେ। କି ସୁନ୍ଦର ଏହାର ଉଦ୍ୟାନ, ଆନନ୍ଦରେ ବନ ଯିବେ କରନ୍ତି ବସବାସ। ଏହି ଅଦୂର ଜଳମୟ ବସେ ଶୁଣାଯାଏ ଗଣ୍ଡା ପଦଧ୍ୱନି। ଏହି ବାସ୍ତବରେ ଗଣ୍ଡା ଏକ ଜଳପାନ କରି ଫେରଇ ତୁ ସାଥେ। କେତେବେଳେ ପୂର୍ଣ୍ଣ ହେଲା ପାର୍ଥର ମନୋକାମନା। ଏଇ ସେ ଗଣ୍ଡା ଯିବ ଜଳପାନ କରି ଫେରେଇ। ରହ ରହରେ ହାତ ବାକି, ଆଉ ଅଳ୍ପ କ୍ଷଣ ପରେ ନିର୍ବାପିତ ହବ ତାର ଜୀବନ ପାର୍ଥିବ। ବହୁ କଷ୍ଟ ମିଳିଛି ଗଣ୍ଡା ଜୀବ ଏକ, ଯାଏ ଗଣ୍ଡା ମାଂସ ଧରି ଫେରି ବାରୁଣ। ଏ କଣ ଅନ୍ୟ ପଶୁ ଗଣ୍ଡାଙ୍ଗେ ନାନା ରତ୍ନ ନିଭୂଷଣ, ବୋଧ ହୁଏ ଏ କାହାର ବଶ୍ୟ ଗଣ୍ଡା, କିନ୍ତୁ ଆବଶ୍ୟକ ନାହିଁ ରତ୍ନ ଆଭରଣ। ଯାଏ ମଥା ଉଆଡ଼ରେ କରିବି ଅପେକ୍ଷା, ଗଣ୍ଡା ରକ୍ଷକ ଆସି ନେଲେ ତାର ଧନ, କେବଳ ଅଣ୍ଡା ମାଂସ ଧରି ଫେରିବି ବାରୁଣ।
ଗଣ୍ଡା କାହିଁକି ଏ ପର୍ଯ୍ୟନ୍ତ ପାର୍ବତୀଙ୍କ ଗଣ୍ଡା ନ ଫେରିଲା? ତେବେ ଗଣ୍ଡା ମୋର ଗଲା କେଉଁ ଆଡ଼େ? ତେବେ କ'ଣ ପଥଭ୍ରଷ୍ଟ ହୋଇଛି କି ଗଣ୍ଡାର?
ସେଇ ଗଣ୍ଡା ଏ କଣ? ଗଣ୍ଡାର ରକ୍ତରେ ସର୍ବାଙ୍ଗ ଶରୀର। କେତେ ସ୍ନେହ ପାଳିଥିଲେ ମାତା, ସମର୍ପିଥିଲେ ମୋରି ହସ୍ତରେ। କି ବୋଲି କହିବି ମାତା ପାର୍ବତୀଙ୍କ ଆଗେ? ନିର୍ପାଦ ତିକ୍ତ ଭାବି ନିଜ ପ୍ରାଣ ଦେଲା ବିସର୍ଜନ। ରେ ରେ ନିର୍ବୋଧ, ଆସ ଆସ ମୋ ସମ୍ମୁଖକୁ। ଯେଉଁ ହସ୍ତେ ଅସ୍ତ୍ରବିଦ୍ଧ କରିଛୁ ଗଣ୍ଡାର ଶରୀର, ଏଇ ହସ୍ତ କରିବି ମୁଁ ଚୂର୍ଣ୍ଣ।
ହେ ଦଗ୍ଧ ବତ୍ସ ଶିଶୁ, କି ସାହସେ ଧିକ୍କାରିଲୁ ଧନୁଶର ଇଷ୍ଟ ଦେବ ମୋର? ପିତୃଶ୍ରାଦ୍ଧ ପାଇଁ ଗଣ୍ଡା କରିଅଛି ବଧ। ଯଦି ପ୍ରକୃତରେ ତୋର ଏଇ ଗଣ୍ଡା, ତାହେଲେ ନେଇଯାଅ ରତ୍ନ ଆଭରଣ। କେବଳ ଗଣ୍ଡା ମାଂସ ଧରି ଫେରିବି ବାରୁଣ।
ମାଂସ ଧରି ଫେରିବୁ ବାରୁଣ? ରେ ମାଂସ ଲୋଭୀ ଚଣ୍ଡାଳ, ଚକ୍ଷୁ ନେଇ ଚିହ୍ନି ନ ପାରିଲୁ କି ଦୁର୍ଗା ଦେବୀ ଗଣ୍ଡା? ଯେଉଁ ଧନୁ ତୀର ଯୋଗେ ବଧିଲୁ ଗଣ୍ଡାକୁ, ଦିକ୍ ଶତ ଦିକ୍ ତାର ସେଇ ଧନୁ ଶରାସନ।
ଏ ନିର୍ବୋଧ ଶିଶୁ, ବାର ବାର ଧିକ୍କାରୁ ଧନୁ ତୀର ମୋର, ଜାଣି ଜାଣି ବରଣ କଲୁ ନିଜ ମାରଣକୁ। ଦଗ୍ଧ କଣ୍ଠ ଶିଶୁ ଭାବି ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ ଚକ୍ଷୁ ବାକ୍ୟ ବାଣେ ଅସ୍ତ୍ରତ କରାଇଦେଲୁ କ୍ରୋଧିତ ସିଂହକୁ।
ଏହି ଅବୀର୍ଯ୍ୟ ଚଣ୍ଡାଳ, ଗଣ୍ଡା ଲୋଭେ ହରାଇଲୁ ନିଜର ଜୀବନ ପ୍ରଦୀପ। ଶୁଣିଥାଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସାତେ ଅଷ୍ଟଦିଗପାଳ, ଆଜି ଯଦି ଯୁଦ୍ଧ ଗଣ୍ଡାଘାତୀ କିରାତକୁ ରକ୍ତ ତାର ନ ଲିଏ ଲଲାଟ, ତେବେ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଅଗ୍ନି ଜାଳି ବିସର୍ଜନ ଦେବି ପ୍ରାଣ ମୋର। ଏ ନିର୍ବୋଧ କିରାତ, ଆସ ଆସ ମୋ ସମ୍ମୁଖକୁ, କରିବି ପରୀକ୍ଷା କେଉଁ ଶକ୍ତି ନେଇ ବଧ କରିଛୁ ଗଣ୍ଡାକୁ।
ଓ ବାଳକର ବାକ୍ୟ ପ୍ରାଣ ଦଗ୍ଧ କରେ। ପଞ୍ଚ ଆମର ଆଜି ଧର୍ମ ଅଧର୍ମ ପାପ ପୁଣ୍ୟକୁ ଜଳାଞ୍ଜଳି ଦେଇ ଧରିଲି ମୁଁ ଧନୁଧର। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଯକ୍ଷ ରକ୍ଷ ଗନ୍ଧର୍ବ କନ୍ଦନ ରବି ଶଶି ଆଦି। ବାଳକ ପ୍ରତି ଉଗ୍ରଜନ ରଖି ମହା ଦୁର୍ବାନ୍ତ ସରେ କରିବି ନିଧନ।
ନିରମୁନା ସମର, ମୃତ୍ୟୁ ପଥ ତୋର ହଇଲାଣି ଶେଷ। ତା ନହେଲେ ସାମାନ ଦେବତା ହାତ ଧରି ଡାକନ୍ତିନି ଖିଲି ଖିଲି ଆସେ। ଏଇ ମୁହୂର୍ତ୍ତେ ଧରଣୀ ପୃଷ୍ଠେ ବାଜିବ ଶବର ତୋର ବିଦାୟ ମୁର।
ତୁ କି ସଂଗ୍ରାମ କରିବୁ ବାଳକ, ଯାହାର ଧନୁ ଟଙ୍କାରରେ ପୃଥିବୀ ପ୍ରକମ୍ପିତ, ଯାହାର ଭୟରେ ହର କରି ଦେଇଛନ୍ତି ବର, ତା ସମ୍ମୁଖରେ ସାହସ ଏ ତୋର ସଂଗ୍ରାମ କରିବାକୁ? ଯା, ଫେରିଯା ବାଳକ, ତୋର ହସ୍ତ ରତ୍ନ ନେଇ।
ଫେରିଯିବି।
ଅନ୍ୟ ବଣୁଆ ଶବର ସମ୍ମୁଖରୁ ନା, ତା ହୋଇପାରିବ ନାହିଁ। ହର ଗୌରୀଙ୍କୁ ସ୍ମରଣ କରି ଧରିଲି ମୁଁ ଅସ୍ତ୍ର।
ଧନୁର୍ବାଣ।
ନିର୍ବୋଧ କିରାତ, ଏଇବାରେ ଯାଅ ଯମାଳୟ। ଧନ୍ୟ ଧନ୍ୟରେ କିରାତ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଶିକ୍ଷାଦାତା। 3 ଦିନ 3 ରାତ୍ର କରିଣ ସଂଗ୍ରାମ, ମହାକାଳ ଅସ୍ତ୍ରରେ ଗଲ ସମାନ ମଳିରେ। ଆଜି ତୋରି ରକ୍ତରେ ଚିତା କରିଣ ଧାରଣ, ଭୁଲିଯିବି ଭଣ୍ଡାର ନିଧନେ, ଫେରିଯିବି ଧନୁଶରାସନ ନେଇ ମାତାଙ୍କ ନିକଟେ।